ମେଘମାଳାରେ ଶୀଘ୍ର ଆଗମନ କରିବା ପାଇଁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକକୁ ଆମେ ପଢ଼ୁଛୁ, ଆପଣମାନଙ୍କ ପ୍ରାର୍ଥନା ଅନୁରୋଧକୁ ନେଇ ଆମେ ପ୍ରାର୍ଥନା କରୁଛୁ। ଏ ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ କମେଣ୍ଟସ୍ କରି ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଅଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଅନ୍ୟମାନଙ୍କର ପାପ ବିଷୟରେ ବାଇବଲରେ କାହିଁକି ଲେଖାଯାଇଛି? ଅନ୍ୟମାନଙ୍କର ପାପ ବିଷୟରେ କାହିଁକି ବାଇବଲରେ ଲେଖାଯାଇଛି? ପ୍ରିୟମାନେ, ବାଇବଲରେ ଏହି ପ୍ରକାର ଅନେକ ଲୋକମାନେ ଯେଉଁମାନେ ପାପ କରିଛନ୍ତି, ପଡ଼ିଯାଇଛନ୍ତି, ଯେଉଁମାନଙ୍କୁ ପ୍ରଭୁ ବାଛିଛନ୍ତି, ସେହି ପ୍ରକାର ଲୋକମାନଙ୍କ ମଧ୍ୟ ପାପରେ ପଡ଼ିଯାଇଛନ୍ତି। ଆଉ ସେଇ ପାପ ଗୁଡ଼ିକରେ ବିଷୟରେ ମଧ୍ୟ ବାଇବଲ ଲେଖାଯାଇଅଛି। ଆଉ ଯେତେବେଳେ ସେସବୁ ବିଷୟ ଗୁଡ଼ିକ ଲେଖାଯାଇଛି ଯେ ଲୋଟ ଆଉ ତାଙ୍କର ଝିଅମାନେ କି ପ୍ରକାର ଭାବରେ ସେମାନେ ପାପ କଲେ, ଅବ୍ରାହମ କି ପ୍ରକାର ନିଜର ସ୍ତ୍ରୀକୁ ସେ ଭଉଣୀ ବୋଲିକିନା ସେ ଦୁଇଥର ସେ କହିଲେ, ନୋହ ଜଳପ୍ଲାବନ ପରେ ସେ ଦ୍ରାକ୍ଷାରସ ପିଇ କି ପ୍ରକାର ଭାବରେ ମତ ହେଲେ, ଦାଉଦ ସେ କି ପ୍ରକାର ଭାବରେ ଗୋଟିଏ ସ୍ତ୍ରୀଙ୍କ ସହିତ ବ୍ୟଭିଚାର କରି ତାଙ୍କ ସ୍ୱାମୀକୁ ହତ୍ୟା କଲେ, ଏହି ପ୍ରକାର ଅନେକ ପ୍ରଭୁଙ୍କର ସଦ୍ଭକ୍ତମାନଙ୍କର, ସଲୋମନ କି ପ୍ରକାର ଅନେକ ସ୍ତ୍ରୀ ସେ ବାହା ହେଲେ, ଏହିସବୁ ବିଷୟ ବାଇବଲ କାହିଁକି ଲେଖାଯାଇଅଛି? ଏଇ ଯଦି ବିଷୟ ଗୁଡ଼ିକ ଯଦି ବାଇବଲରେ ଲେଖା ନଥାନ୍ତା, ତାହେଲେ ଅନେକ ଜଣ ଯେଉଁମାନେ କି ଏସବୁ ପଢ଼ିକିନା କମେଣ୍ଟସ୍ କରୁଛନ୍ତି, ସେମାନେ କରିପାରିନଥାନ୍ତେ। ମାତ୍ର ବାଇବଲ ଏସବୁ କାହିଁକି ପ୍ରକାଶ କରୁଛି? ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ବାଇବଲ ସେମାନଙ୍କର ପାପକୁ କାହିଁକି ପ୍ରକାଶ କରୁଛି? କାରଣ ବାଇବଲ ସତ୍ୟ ପୁସ୍ତକ ଅଟେ। ପରମେଶ୍ୱର ଯେଉଁମାନଙ୍କୁ ବାଛିଛନ୍ତି ଆଉ ଯେଉଁମାନଙ୍କୁ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଯଦି କିଛି ପ୍ରକାର ଭୁଲ କରିଦେଲେ ମଧ୍ୟ ବାଇବଲ ତାହାକୁ ଲୁଚାଏ ନାହିଁ। କାହିଁକି ଲୁଚାଏ ନାହିଁ? କାରଣ ବାଇବଲ ହେଉଛି ସତ୍ୟ ପୁସ୍ତକ। ଯୋହନ 17 ଅଧ୍ୟାୟର 17 ପଦ ଲେଖାଗଲା, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ ଅଟେ। ପ୍ରିୟମାନେ, ଏ ଯେଉଁ ବାଇବଲର ବାକ୍ୟ, ଏହା ମିଥ୍ୟା ବାକ୍ୟ ନୁହେଁ, ଏହା ସତ୍ୟ ବାକ୍ୟ ଅଟେ। ଆପଣ ଯେତେ ବଡ଼ ପ୍ରଭୁଙ୍କର ଦାସ ହୁଅନ୍ତୁ, ପରମେଶ୍ୱର ଆପଣଙ୍କୁ ଯେତେ ଅଭିଷେକର ସହିତ ବ୍ୟବହାର କଲା ପରେ ମଧ୍ୟ ଯଦି ଆପଣଙ୍କ ଜୀବନରେ ଭୁଲ ଦେଖାଗଲା, ପାପ ଦେଖାଗଲା, ଅପରାଧ ଦେଖାଗଲା, ବାଇବଲ ତାହା କେବେ ମଧ୍ୟ ଲୁଚାଇବ ନାହିଁ। କାହିଁକି? ବାଇବଲ ସତ୍ୟ ପୁସ୍ତକ ଅଟେ, ଏହା ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ନହେଲେ ସେମାନଙ୍କର ଭୁଲ ଗୁଡ଼ିକକୁ ବାଇବଲ ଲୁଚେଇ ଦେଇଥାନ୍ତା, ଯାହାଦ୍ୱାରା କି ଲୋକମାନେ ଜାଣିପାରିନଥାନ୍ତେ। ଅନେକ ଲୋକମାନେ ଆମକୁ କମେଣ୍ଟସ୍ କରୁଛନ୍ତି, କହୁଛନ୍ତି ଯେ ପବିତ୍ର ବାଇବଲ ବୋଲି ଲେଖାଯାଇଛି, ଆଉ ଏ ପବିତ୍ର ବାଇବଲରେ ଏହି ପ୍ରକାର ଜଘନ୍ୟ ବିଷୟ ଗୁଡ଼ିକ କାହିଁକି ଲେଖାଯାଇଛି? କାହିଁକି ଲେଖାଯାଇଛି? କାରଣ ବାଇବଲ ସତ୍ୟ ପୁସ୍ତକ ଅଟେ, ସତ୍ୟ ବାକ୍ୟ ଅଟେ, ପରମେଶ୍ୱରଙ୍କ ବାକ୍ୟ ଅଟେ। ସେଥିପାଇଁ ବାଇବଲ ଅନ୍ୟମାନଙ୍କର ପାପ, ଦୋଷ, ଅପରାଧ ଗୁଡ଼ିକକୁ ଲୁଚାଏ ନାହିଁ। ଆଜି ଅନେକ ଲୋକ ଅଛନ୍ତି, ନିଜର ପୁଅର ପାପକୁ ଲୁଚେଇ ଦେବେ, ନିଜ ଝିଅର ପାପକୁ ଲୁଚେଇ ଦେବେ, ନିଜର ପାପକୁ ଲୁଚେଇ ଦେବେ, ମାତ୍ର ବାଇବଲ ସେଇ ପ୍ରକାର କରେ ନାହିଁ। କାହିଁକି? ବାଇବଲ ପରମେଶ୍ୱରଙ୍କର ସତ୍ୟ ପୁସ୍ତକ ଅଟେ। ଆଉ ଏହି ସତ୍ୟ ପୁସ୍ତକ ହେଇଥିବାରୁ ଏହା କାହାର ପାପକୁ ଲୁଚାଏ ନାହିଁ। ଯେଉଁ ସମୟରେ ସେମାନେ ଭଲ କାମ କଲେ ତାହା ମଧ୍ୟ ଲେଖାଯାଇଛି, ମନ୍ଦ କାମ କଲେ ତାହା ମଧ୍ୟ ଲେଖାଯାଇଛି। ସେଥିପାଇଁ ବାଇବଲ ପରମେଶ୍ୱରଙ୍କର ସତ୍ୟ ପୁସ୍ତକ ଅଟେ, ସତ୍ୟ ବାକ୍ୟ ଅଟେ। ଦ୍ୱିତୀୟରେ, କାହିଁକି ସେସବୁ ଲେଖାଯାଇଛି? ଆମ୍ଭମାନଙ୍କର ସଚେତନ ପାଇଁ। ଆମମାନେ ସେ ସବୁ ଗୁଡ଼ିକ ପଢ଼ିଲା ପରେ ଆମେ ସେଇ ପ୍ରକାର ଭୁଲ ନ କରୁ, ଆମେ ସେଇ ପ୍ରକାର ଭୁଲ ବାଟରେ ନ ଯାଉ, ଏଥିପାଇଁ ସେ ସବୁ ଗୁଡ଼ିକ ଲେଖାଯାଇଛି। ଆମେ ଅନ୍ୟର ଭୁଲକୁ ଦେଖି ଆମେ ଯେ ପ୍ରକାର ଶିଖିବା, ସେସବୁ ଗୁଡ଼ିକ ପଢ଼ିଲେ ଆମେ କ'ଣ ଜାଣୁଛୁ? ପରମେଶ୍ୱର ଏଇସବୁ ବିଷୟ ଗୁଡ଼ିକକୁ ଘୃଣା କରୁଛନ୍ତି, ପରମେଶ୍ୱର ଏଇସବୁ ବିଷୟ ଗୁଡ଼ିକକୁ ସେ ପସନ୍ଦ କରୁଛନ୍ତି।
ଯଦି ଏଇ ପ୍ରକାର କାମ ସେ କାହିଁକି କଲେ? ସେଇ ସ୍ଥାନକୁ ସେ ଯିବାରୁ, ସେଇ ପ୍ରକାର ଭୁଲ କରିବାରୁ ସେଇ ପ୍ରକାର କାମ କଲେ, ନହେଲେ ସେ କରିପାରିନଥାନ୍ତେ। ସେଥିପାଇଁ ଅନ୍ୟମାନଙ୍କର ପାପ, ଦୋଷ, ଅପରାଧ ଗୁଡ଼ିକକୁ ବାଇବଲ ଲୁଚାଇ ନାହିଁ, ସେ ତାହାକୁ ପ୍ରକାଶ କରିଦେଇଛି, ଯାହାଦ୍ୱାରା କି ଆମେ ସେସବୁ ପଢ଼ି ଆମେ ନିଜକୁ ଆମେ ସଚେତନ ରଖିବା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଲୋଟଙ୍କର ସ୍ତ୍ରୀଙ୍କର କଥା ସ୍ମରଣ କର। ସେ କି ପ୍ରକାର ଭାବରେ ସଦୋମ ଗମୋରାରୁ ବାହାରିଲେ ଆଉ ଅଳ୍ପ ସମୟ ଚାଲିଲା ପରେ ସେ ସୁରକ୍ଷିତ ସ୍ଥାନରେ, ସେ ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିଥାନ୍ତେ। ମାତ୍ର ସେ ସଦୋମ ଗମୋରାରୁ ବାହାରିଲେ, ମାତ୍ର ବାଟରେ ସେ ରହିଗଲେ, ପଛକୁ ଅନେଇଲେ ଆଉ ଲବଣ ସ୍ତମ୍ଭ ହେଇ ରହିଗଲେ। ଆମେ ଯେ ପ୍ରକାର ଜଗତରୁ ବାହାରିଲୁ, ପାପରୁ ବାହାରିଲୁ, ବିଭିନ୍ନ ପ୍ରକାର ମନ୍ଦତାରୁ ବାହାରିଲୁ, ଆମେ ଯେ ପ୍ରକାର ବାଟରେ ଆମେ ରହି ନ ଯାଉ, ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋଟଙ୍କର ସ୍ତ୍ରୀଙ୍କର ଦୃଷ୍ଟାନ୍ତ ଦେଇ ଆମମାନଙ୍କ ସହିତ କଥାବାର୍ତ୍ତା ହେଲେ। ସେ କହିଲେ, ନୋହଙ୍କର ସମୟ କଥା ଚିନ୍ତା କର। ସେହି ସମୟରେ ସେମାନେ ଭୋଜନ ପାନ, ବିବାହ, ବୃକ୍ଷରୋପଣ ଏଇସବୁ ବିଷୟ ଗୁଡ଼ିକରେ ବ୍ୟସ୍ତ ଥିଲେ। ଏଇସବୁ ବିଷୟ ଗୁଡ଼ିକ ପ୍ରତ୍ୟେକ ମନୁଷ୍ୟକୁ ଆବଶ୍ୟକ ରହିଛି। ବିଜନେସ୍ କଲେ ଆବଶ୍ୟକ ରହିଛି, ବାହାଘର ଦେବାର ଆବଶ୍ୟକ, ଖାଇବା ପିଇବାର ଆବଶ୍ୟକ। ମାତ୍ର ସେମାନେ ପରମେଶ୍ୱରଙ୍କୁ ଛାଡ଼ି କେବଳ ଏଇସବୁ ବିଷୟରେ ହିଁ ଆସକ୍ତ ଥିଲେ। ସେଥିପାଇଁ ସେ ଲୋଟଙ୍କର ଦିନର କଥା ମଧ୍ୟ ଟିକେ ସ୍ମରଣ କର, ଲୋଟଙ୍କର ସ୍ତ୍ରୀଙ୍କର କଥା ସ୍ମରଣ କର, ନୋହଙ୍କର ସମୟର କଥା ସ୍ମରଣ କର। ଏଇସବୁ ଗୁଡ଼ିକ କାହିଁକି ଲେଖାଯାଇଛି ଯେ ଅନ୍ୟମାନେ ଯେଉଁ ପ୍ରକାର ଭୁଲ କରିଛନ୍ତି, ସେମାନଙ୍କର ଭୁଲରୁ ଆମେ ଶିଖିପାରିବା, ଆମେ ସେଇ ପ୍ରକାର ଭୁଲ ସେଇ ପ୍ରକାର ବାଟରେ ଆମେ ଚାଲି ନ ଯାଉ। ସେଥିପାଇଁ ପରମେଶ୍ୱର ଏସବୁ ଗୁଡ଼ିକ ବାଇବଲରେ ଆମମାନଙ୍କୁ ଲେଖି ଦେଇଛନ୍ତି। ପ୍ରିୟମାନେ, ବାଇବଲ ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ସେଥିପାଇଁ ଅବ୍ରାହମ, ଯିଏକି ବିଶ୍ୱାସୀମାନଙ୍କର ପିତା, ତାଙ୍କର ଭୁଲକୁ ମଧ୍ୟ ଲୁଚେଇ ନାହାନ୍ତି। ଦାଉଦ, ଯେଉଁ ବଂଶରୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆସୁଅଛନ୍ତି, ତାଙ୍କେ ମଧ୍ୟ ଭୁଲ କରିବାରୁ ସେ ଲୁଚାଉ ନାହାନ୍ତି। ଏଲିୟ ଏତେ ବଡ଼ ଭବିଷ୍ୟତ ବକ୍ତା, ମାତ୍ର ସେ ସେଇ ଜିଜେବେଲଙ୍କର କଥା ଶୁଣି ଭୟଭୀତ ହେଇ ମୃତ୍ୟୁ ପ୍ରାର୍ଥନା କରିବାକୁ ଯାଉଥିଲେ, ସେଇ କଥା ମଧ୍ୟ ବାଇବଲରେ ନୋଟ୍ କରାଯାଇଛି। ଆଉ ଅନେକ ଉତ୍ତମ କଥା ଗୁଡ଼ିକ, ସମୁଦ୍ରକୁ ଦି ଭାଗ କରିବା, ପଥରରୁ ପାଣି ଦେବା, ସ୍ୱର୍ଗରୁ ଆହାର ପାଇବା, ଏସବୁ ବିଷୟ ଗୁଡ଼ିକ ବାଇବଲରେ ଲେଖାଯାଇଛି, ଯାହାଦ୍ୱାରା କି ଆମେ କୌଣସି ପରିସ୍ଥିତିରେ ବିଚଳିତ ହେବା କଥା ନୁହେଁ। ପରମେଶ୍ୱର ସର୍ବଶକ୍ତିମାନ, ସେ ସବୁ ଯୋଗାଇ ପାରିବେ। ସେହି ସମୟରେ ଇସ୍ରାଏଲ ଲୋକମାନେ ବଚସା କଲେ, ତୁମେମାନେ ବଚସା କର ନାହିଁ, ପରମେଶ୍ୱରଙ୍କ ଉପରେ ଭରସା ରଖି ଚାଲ। ପ୍ରିୟମାନେ, ବାଇବଲ ପରମେଶ୍ୱରଙ୍କର ସତ୍ୟ ପୁସ୍ତକ ଅଟେ, ମିଥ୍ୟା ସେଠି ନାହିଁ। ଆଉ ଯେଉଁମାନେ ବାଇବଲର ମିଥ୍ୟା ଖୋଜିବା ପାଇଁ ସେମାନେ ବାଇବଲ ପଢ଼ିବାକୁ ଆରମ୍ଭ କଲେ, ସେମାନେ ନିଜ ଭିତରେ ଥିବା ଭୁଲକୁ, ନିଜ ଭିତରେ ଥିବା ମିଛକୁ ସେମାନେ ଜାଣି ସେମାନେ ପ୍ରଭୁଙ୍କ ଠାରେ ନିଜ ଜୀବନକୁ ସମର୍ପଣ କଲେ। କାରଣ ଆଜି ମଧ୍ୟ ବାଇବଲ ଲୋକମାନଙ୍କର ଜୀବନ ପରିବର୍ତ୍ତନ କରୁଅଛି। ଏ ପୃଥିବୀରେ କୋଟି କୋଟି ପୁସ୍ତକ ଥିଲେ ମଧ୍ୟ ସ୍ୱର୍ଗର ପରମେଶ୍ୱରଙ୍କ ଦ୍ୱାରା କେବଳ ଗୋଟିଏ ପୁସ୍ତକ ଲେଖାଯାଇଛି, ତାହା ହେଲା ବାଇବଲ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେହି ବାଇବଲ ଆମମାନଙ୍କ ନିଜ ଓଡ଼ିଆ ଭାଷାରେ ଲେଖି ପରମେଶ୍ୱର ଆମମାନଙ୍କ ହସ୍ତରେ ଦେଇଛନ୍ତି। ଦୁଃଖର ବିଷୟ, ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ବାଇବଲ ପଢ଼ୁନାହାନ୍ତି। ସେମାନଙ୍କ ବାଇବଲ ଗୁଡ଼ିକ ଥାକରେ ଅଛି, ଆଲମେରାରେ ରଖିଦେଇଛନ୍ତି ସେମାନେ। ମାତ୍ର ଗୀତ ରଚକ ଦାଉଦ କହନ୍ତି ଯେ ବାଇବଲର ସ୍ଥାନ ଥାକ ଆଲମେରା ନୁହେଁ, ବାଇବଲର ସ୍ଥାନ ଆମମାନଙ୍କ ହୃଦୟ ଅଟେ। ଆମେ ଯଦି ହୃଦୟରେ ପ୍ରଭୁଙ୍କ ବାକ୍ୟକୁ ରଖିବା, ତାହେଲେ ଆମେ ପାପରୁ ଆମମାନେ ନିଜକୁ ଆମେ ରକ୍ଷା କରିପାରିବା। ପ୍ରିୟମାନେ, ବାଇବଲ ପଢ଼ନ୍ତୁ, ଏକମାତ୍ର ସତ୍ୟ ପୁସ୍ତକ। ସେଇ ବାଇବଲ ଆପଣଙ୍କୁ ମୁକ୍ତ କରିବ, ସେ ବାଇବଲ ଆପଣଙ୍କୁ ଜୀବନ ପ୍ରଦାନ କରିବ, ବାଇବଲ ଆପଣଙ୍କୁ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିବା ପାଇଁ ସାହାଯ୍ୟ କରିପାରିବ, କାରଣ ଏହା ଅନନ୍ତ ଜୀବନ ପ୍ରଦାନ କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି, ଗୌରବ କରୁଛି। ପ୍ରତି ପ୍ରଭାତରେ ତୁମର ଦୟା ଚିର ନୂତନ ଅଟେ। ପ୍ରତିଦିନ ତୁମେ ତୁମର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ, ସେଥିପାଇଁ ମୁଁ ତୁମର ଗୌରବ ମହିମା କରେ। ଆଜି ମଧ୍ୟ ତୁମର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ, ତୁମର ପବିତ୍ର ବାକ୍ୟ ନିମନ୍ତେ ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ପ୍ରାର୍ଥନା କରେ, ଅନେକ ଜଣ ଯେଉଁମାନେ ବାଇବଲ ରଖିଛନ୍ତି ପଢ଼ୁନାହାନ୍ତି, ସେମାନେ ଦୟାକରି ବାଇବଲ ପଢ଼ନ୍ତୁ। ଆଉ ଯେଉଁମାନେ ଏବେ ଯାଏ ବାଇବଲ ପାଇପାରିନାହାନ୍ତି, ସେମାନଙ୍କ ନିକଟରେ ବାଇବଲ ପହଞ୍ଚାଉ ଯାଉ, ଏହା ମୁଁ ପ୍ରାର୍ଥନା କରୁଅଛି। ରାଜା, ବାଇବଲର ଶକ୍ତି ସାମର୍ଥ୍ୟକୁ ଲୋକମାନେ ଜାଣିବେ, ବୁଝିବେ, ଆଉ ପ୍ରଭୁ ବାଇବଲ ପଢ଼ି ସତ୍ୟ ମାର୍ଗରେ ଚାଲିପାରିବେ, ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇପାରିବେ। ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.